ବର୍ତ୍ତମାନ ଆମର ରାଧା ଦିଦିଙ୍କର ବଡ଼ ଭାଇ ଆସି ପହଞ୍ଚିଲେ ଆଉ ହାତରେ ମିଠା ପ୍ୟାକେଟ୍ ଧରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ କଷ୍ଟରେ ସିଏ ଆଜି କଟକରେ ଗାଡ଼ି ଚାଲୁନାହିଁ, ଫିର୍ ବି ସିଏ ଆଜି ଆସିକିରି ପହଞ୍ଚିଛନ୍ତି ଜଗତସିଂହପୁରରୁ। ଯାତ୍ରାରେ ରହିକିରି, କଳା ପରିବେଷଣ ଭିତରେ ରହି, ଦୂରରେ ରହି ଆଉ ବହୁତ ବର୍ଷ ପରେ ଆଜି ନିଜ ହାତରେ ବାନ୍ଧୁଛନ୍ତି। ସବୁବେଳେ ପଠେଇ ଦିଅନ୍ତି। ଭାଇଙ୍କର ମନ ଟିକେ ଶୁଖିଯାଇଛି, ସେ ବହୁତ ବର୍ଷ ପରେ ଆଜି ଭିଡ଼ୁଛନ୍ତି। ତେଣୁ ସବୁ ବର୍ଷ ତ ଖାଲି ଏମିତି ପୋଷ୍ଟାଲରେ ପଳେଇଯାଏ। ଆଉ ତାଙ୍କ ପାଇଁ ସ୍ପେଶାଲ ରାକ୍ଷୀ ଗୋଟେ ଆସିଛି, ଫୁଲର ରାକ୍ଷୀ। ଦେଖିଦେବା ଟିକେ ଫୁଲ ରାକ୍ଷୀଟି କେମିତି ଲାଗୁଛି। ୱାଓ, ବହୁତ ପୁରା ମସ୍ତ ଲାଗୁଛି ରାକ୍ଷୀଟି। ପୂଜା ଅର୍ଚ୍ଚନା ଚାଲିଲା। ବହୁତ ବର୍ଷ ପରେ ଆଜି ବଡ଼ ଭାଇ ପୂଜା ହେଇଛନ୍ତି। ମିଠା ଖୁଆ ହେଲା। ଆମର ଭାଇଙ୍କି ଟିକେ ପଚାରିବା, ଆଉ ବହୁତ ବର୍ଷ ପରେ ଆଜି ସାନ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଛନ୍ତି, କେମିତି କ'ଣ ଲାଗୁଛି? ଭାଇ, କ'ଣ କହିବେ, ଆଜି ବହୁତ ବର୍ଷ ପରେ ଆଜି ରାକ୍ଷୀ ବାନ୍ଧିଲେ?
ଭଲ ଲାଗୁଛି। ସବୁ ବର୍ଷ ପଠେଇଦିଏ, ଏ ବର୍ଷ ଭାଇ ଭଉଣୀ ଡକେଇଲା, ଆସିକି ବାନ୍ଧିଲି।
ଖୁସି ଅଛନ୍ତି?
ଖୁସି ଅଛି।
ଖୁସି ଅଛନ୍ତି। କେମିତି କ'ଣ ଏଠିକି ଆସିଲେ ଆଜି ସଟଡାଉନ୍?
ଗାଡ଼ିରେ ଆଇଲି।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଖୁସି ଅଛନ୍ତି, ବହୁତ ବର୍ଷ ପରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଛନ୍ତି, ସାନ ଭଉଣୀ ହାତରୁ, ସବା ସାନ ଭଉଣୀ ପୁଣି। ବର୍ତ୍ତମାନ ଭାଇଙ୍କ ପାଇଁ ଟିଫିନର ବ୍ୟବସ୍ଥା କରି ଆଉ ଚକୁଳି, ଇଟିଲି, ଆଉ ଖରାବେଳ ପାଇଁ ମଟନ୍ ହେଉଛି, ଭାତ, ମଟନ୍ ଏବଂ ପନିର ମସଲା ଆଉ
ଆକୁ ନେଇଯା, ଦିଟା ଦେ।
ଦିଟା ଇଟିଲି, ଗୋଟାଏ ଚକୁଳି, ଆଉ ନେଇଯା କ'ଣ?
ଖାଇକି ଆସିବ ଚୁନା ଭୁଜା ଖାଇକି।
ଚୁନା ସେତେବେଳେ କେତେବେଳେ ସକାଳେ ଖିଆ ହେଇଥିଲା, ଗାଡ଼ିରେ ବସି ବସି ଆସିଛ।
ହଁ।
ହୁଁ। ବର୍ତ୍ତମାନ ଭାଇଙ୍କର ଟିଫିନ୍ ବ୍ୟବସ୍ଥା ହେଇଗଲା। ତାପରେ ପୁଣି ଖରାବେଳକୁ ମଟନ୍ ଅପେକ୍ଷା କରିଛନ୍ତି।
ସେତିକି ବନ୍ଦ କରନ୍ତୁ।
ବନ୍ଦ କରେ। ଭାଇ ଆଜି ପ୍ରଥମ ଥର ପାଇଁ କ୍ୟାମେରାକୁ ଆସିଛନ୍ତି, ସେଥିପାଇଁ ଟିକେ ଲାଜ ଲାଗୁଛି ଆଉ।
ହଁ।
କ'ଣ ଭାଇଙ୍କି ସବୁ ଖାଇବାକୁ ଦେଲ?
ଦେଲି ଇଟିଲି, ଚକୁଳି, ଘୁଗୁନି।
ହଁ।
ଖରାବେଳ ପାଇଁ କ'ଣ?
ଖରାବେଳ ପାଇଁ ମଟନ, ଡାଲି, ଦହି ବାଇଗଣ, କାକୁଡ଼ି।
ଆଜି ରବିବାର।
ଆଉ ପନିର ମସଲା ହଉନି?
ନା, ହବନି।
ହ୍ୟାଲୋ, ହଁ।
ଭାଇ ଆସିକିରି ପହଞ୍ଚିଛନ୍ତି, ବର୍ତ୍ତମାନ ଭାଉଜଙ୍କ ସାଙ୍ଗରେ କଥା ହେଉଛନ୍ତି।
ହଁ।
ନା, ପୁଅ।
ସେଇ ଭାଉଜଙ୍କ ଫୋନରେ ଆଉ ପୁଅ ଫୋନ୍ କରିଛି, କଥା ହେଉଛନ୍ତି ଆଉ। ହଉ, ଠିକ୍ ଅଛି, ବର୍ତ୍ତମାନ ବିଦାୟ ନେବା ଆଉ।
ନାନୀ ସାଙ୍ଗରେ।